ଏ ମାୟାଧର, ମୁଁ କଂସ, ଯେତେବେଳ ଯାଇ ନ ପେଶିବୁ, ରଚନା କରିବି ଦଶମ ଭକ୍ତି। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି।
ଇଥର ବରଗଡ଼ ଧନୁଯାତରା ଲାଗି କଲାକାର ବଛା ହେବେ କି ନାଇଁ, ଏନେଇକିରି ଗୋଟେ ପ୍ରଶ୍ନ ଉଠିଥିଲା। ତାକେ ନେଇକିରି ବନେ ଚର୍ଚ୍ଚା ଆଲୋଚନା ବି ହଉଥିଲା। ସୋସିଆଲ ମିଡିଆନେ ବି ଯଦି ଦେଖମା ବେଲେ ତାକେ ନେଇକିରି ବନେ ଚର୍ଚ୍ଚା ହଉଥିଲା। ହେଲେ ଯେତେବେଲେ ଗୋଟେ ମିଟିଂ ବସିଛେ ଆର୍ ସେନେ ଯେନ୍ ନିଷ୍ପତ୍ତି ହେଇଛି, ଇନେ ଯେନ୍ ପ୍ରଶ୍ନ ଉଠିଥିଲା ଯେ କଲାକାର ବଛା ହେବେ କି ନାଇଁ, ସେ ପ୍ରଶ୍ନ ଉପରେ ପୂର୍ଣ୍ଣଛେଦ ପଡ଼ିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ଧନୁଯାତରା ଲାଗି ଇଥର ବଛା ହେବେ କଲାକାର, ବଦଲିବେ କଂସ। ଆଇବାର ଡିସେମ୍ବର 27 ତାରିଖ ଠାନୁ ମୂଲ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଇନେଇକିରି ସୋମବାର ବରଗଡ଼ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ଗୋଟେ ପ୍ରସ୍ତୁତି ବୈଠକ ହେଇଛେ। ଇ ବର୍ଷ ବରଗଡ଼ ଧନୁଯାତ୍ରାକେ 75 ବର୍ଷ ପୁରୁଥିବାର ବେଲକେ ଡାଇମଣ୍ଡ ଜୁବଲି ହିସାବେ ଇଥର ମାନବେ। ହେଥିର୍ଲାଗି ଇ ବର୍ଷ ଯାତ୍ରାକେ ଆର୍ ଟିକେ ଭଲ୍ କରବାର୍ ଲାଗି କଲାକାର ବାଛବାର୍କେ ନେଇକରି ବହୁତ ଲୋକ ଦାବି କରି ଆସୁଥିବାର ବେଲକେ ଇ ନେଇକରି ପ୍ରଶ୍ନ ଉଠିଥିଲା। ହେଲା ସେ ପ୍ରଶ୍ନ ଉପରେ ପୂର୍ଣ୍ଣଛେଦ ପଡ଼ିଛେ। କାର୍ଯ୍ୟକାରୀ କମିଟି ଆର୍ ବରଗଡ଼ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଭୋଟିଂ ଜରିଆନେ କଲାକାର ବଛା ଯିବା ବୋଲିକରି ନିଷ୍ପତ୍ତି ନିଆଯାଇଛି। ଏଥିର୍ଲାଗି ଆଇବାର 30 ତାରିଖ ତକ୍ କଲାକାରମାନେ ତାଙ୍କର ଫର୍ମ ପକେଇ ପାରବେ। ନଭେମ୍ବର 10 ତାରିଖ ଭିତରେ କଲାକାର ବଛା ପ୍ରକ୍ରିୟା ସରିଯିବା। ତାର ସାଙ୍ଗେ ବର୍ଷ ବର୍ଷ ଧରିକରି ଧନୁଯାତ୍ରାର ଯେନ୍ ମୌଳିକତା ଅଛି ତାକେ ବଞ୍ଚେଇ ରଖବାର ସାଙ୍ଗେ କଳା ସଂସ୍କୃତିର ଭିନ୍ନ ଭିନ୍ନ ଦିଗେ ଯେନ୍ତା ଆର୍ ଟିକେ ଭଲ୍ କରାଯାଇ ପାରବା, ସେ ନେଇକରି ପଦକ୍ଷେପ ନେବାର୍କେ ବି ନିଷ୍ପତ୍ତି ନିଆଯାଇଛି।
ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଲାକାର ଚୟନ ହେବ ନା ପୁରାଣ କଲାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଲାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଲାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେବା। ଫର୍ଷ୍ଟ ଅଫ୍ ଅଲ୍ ତ ଆମେ ସେ because it is a golden jubilee celebration, ତ ସେଠି ଗୋଟେ ଗେଟ୍ ଆମେ ଲାଷ୍ଟ ମିଟିଂରେ ବି ନିଷ୍ପତ୍ତି କରିଥିଲା। ତ ସେ ଗେଟ୍ ପାଇଁ ବି ଆମେ ଆଜି କମିଟି ଫାଇନାଲ କରିଦେଇଛି। ଗୋଟେ ଦୁଇ ଦିନ ଭିତରେ ସେ ଗେଟ୍ କୋଉ ଜାଗାରେ ଲାଗିବ, କେମିତି ଡିଜାଇନର ହେବ, ସେଟା ନିଷ୍ପତ୍ତି ହେଇଯିବ। ନୂଆ କଲାକାର ଚୟନ କରାହେଉଛି ଏବଂ ଏଭ୍ରିବଡି is expecting କି because ନୂଆ ସେଟ୍ ଅଫ୍ କ୍ୟାରେକ୍ଟର୍ସ ଆସିବେ, ନୂଆ ସେଟ୍ ଅଫ୍ କଲାକାର ମାନେ ଆସିବେ, ତ ଆହୁରି ବେଟର ସେମାନେ ପରଫର୍ମ କରିବେ, ତାଙ୍କ କଷ୍ଟ୍ୟୁମ୍ ଆହୁରି ବେଟର କରାଯିବ, that is the expectation. ଏବଂ ଆମର ଯେଉଁ ସିଲେକ୍ସନ କମିଟି ମଧ୍ୟ ଅଛି, ସେଟା ମଧ୍ୟ ଭିତରେ ଚେଞ୍ଜ କରାହେଇଛି। So this year we are hoping that it will be more holistic. ସମସ୍ତେ ମିଶିକି ସବୁ ପ୍ରକାର ଡିସିସନ ନେବେ ଏବଂ ସମସ୍ତେ ମିଶିକି, because 75 years, ସମସ୍ତଙ୍କର ସେଇ ଉଦ୍ୟମଟା ରହିବ ଯେମିତି ସେଟା ବହୁତ ବଢ଼ିଆ ହେବ।
କୃଷ୍ଣ ମହାପ୍ରଭୁଙ୍କର ଜନ୍ମ ଠାନୁ ମୂଲ କରି କଂସବଧ ତକ୍ 11 ଦିନ ଧରିକରି ହେଇଥିସି ଇ ବରଗଡ଼ ଧନୁଯାତ୍ରା। ହେଲେ ଗଲା 2 ବର୍ଷ ହେବା କରୋନା ଲାଗି ଯାତ୍ରା ନାଇଁ ହେଇପାରୁଥାଇ। ଇଥର ଯେହେତୁ 2 ବର୍ଷ ପରେ ଯାତ୍ରା ହେବା, ବହୁତ ଭିଡ଼ ହେବାର ଯେହେତୁ କୁହାଯାଉଛି, ସେଥିର୍ଲାଗି ତାକେ ଧ୍ୟାନ ଥି ରଖିକରି ପୁଲିସ ଆଡ଼ୁ ବି ଯେନ୍ତା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସେ ନେଇକରି ବି ନିଷ୍ପତ୍ତି ହେଇଛେ। ଏନ୍ତାକି ସହରର ଭିଡ଼ଭାଡ଼ ଜାଗାନେ ସିସିଟିଭିର ବ୍ୟବସ୍ଥା ବି କରାଯିବାର ଲାଗି ନିଷ୍ପତ୍ତି ହେଇଛେ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ କଂସ। କଂସଙ୍କୁ ଏକା ଦେଖବାର୍ ଲାଗି ଦୂରୁ ଦୂରୁ ଆସିଥିସନ୍ ଲୋକମାନେ। ତ ଇଥର ଯେନ୍ କଲାକାର ବାଛବେ, ଯେନ୍ ସବୁ ଚରିତ୍ର କଂସ ଭୂମିକାରେ ଅଭିନୟ କରବାର୍କେ ଥିବାର କଲାକାରଙ୍କର ଭିତରେ ରହିବାର କଥା, ସେ ସବୁ ଯେନ୍ତା ରହେବା ସେ ଦିଗକେ ଧ୍ୟାନ ଦିଆଯାଏସି ଆର୍ ତାରପରେ ଏକା କଳାକାର ବଛା ଯାଇଥିସି। ଜୁହାର।